ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନଙ୍କ ଜୀବନରେ କିଛି ଦୁଃଖ ଅଛି କି? କିଛି ଟେନସନ୍ ନିଅନ୍ତୁ ନାହିଁ। କିଛି ନହେଲେ ମଧ୍ୟ ବର୍ତ୍ତମାନ ସଦାପ୍ରଭୁ ଆପଣଙ୍କୁ ତାଙ୍କର ପବିତ୍ର ବାକ୍ୟ ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ ଆଉ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କରିବା ମୁଁ ଏଇଠି ଠିଆ ହେଉଛି, ସଦାପ୍ରଭୁ ମୋତେ ଠିଆ କରାଉଛନ୍ତି। Praise the Lord, praise the Lord. ଆମ ତରଫରୁ ଏତିକି, ପ୍ରଭୁଙ୍କ ପାଇଁ ପୁରାପୁରି ଆମ ଜୀବନୀ ଉତ୍ସର୍ଗ କରିବା ଦରକାର। ପ୍ରଭୁଙ୍କର ବାକ୍ୟ ଶୁଣିକି ଅନୁତପ୍ତ ହୃଦୟରେ ସେ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13। ଅନୁତାପ ବିହୀନ ନଗର ଗୁଡ଼ିକୁ ଧିକ୍କାର। ଲୂକ 10 ପଦ ସଂଖ୍ୟା 13। ହେ କରାଜିନ, ତୋତେ ଧିକ୍! ହେ ବେତ୍ସୈଦା, ତୋତେ ଧିକ୍! କାରଣ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମମାନ କରାଗଲା, ସେସବୁ ଯଦି ତୀର ଆଉ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ଏଣୁ ବିଚାର ସମୟରେ ସେମାନଙ୍କ ଅପେକ୍ଷା ତୀର ଆଉ ସୀଦୋନର ଅବସ୍ଥା ଅଧିକ ସହନୀୟ ହେବ। ହେ କଫର୍ନହୂମ, ତୁ କ'ଣ ଆକାଶ ମଣ୍ଡଳକୁ ଉନ୍ନୀତ ହେବୁ ନା ତୋର ଗତି ପାତାଳକୁ ହେବ? Hallelujah, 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 hallelujah. ହେ କଫର୍ନହୂମ, ତୁ କ'ଣ ଆକାଶ ମଣ୍ଡଳକୁ ଉନ୍ନୀତ ହେବୁ ନା ତୋର ଗତି ପାତାଳକୁ ହେବ? Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କ ପ୍ରକାଶନ ଜୀବନୀରେ ଯେଉଁ ସହର ଗୁଡ଼ିକ ତାକୁ ଗ୍ରହଣ କଲେ ନାହିଁ, ଯେଉଁ ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, ସେ ବିଷୟରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ ସତର୍କବାଣୀ ଦେଇଅଛନ୍ତି। ୟେସ୍, ଏହା ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ପ୍ରଭୁଙ୍କ ଅନୁଗ୍ରହ, ତାଙ୍କର ସାହାଯ୍ୟରେ ତାଙ୍କର ବାଣୀ ଶୁଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। କିନ୍ତୁ ତାହା ଆମେ କେତେ ଆଗ୍ରହ ସହକାରେ ଆମେ ତାହା ଗ୍ରହଣ କରୁଛୁ, ଏହା ଆମେ ନିଜେ ନିଜେ ବିଚାର କରିବା ଦରକାର। ଆମେ ଜାଣୁଛୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଆମେ ଭଲରେ ଜାଣୁଛୁ। ବାକ୍ୟ 18, ଯୋହନ 3:18, ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି। ୟେସ୍, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଏଇ କ୍ଷଣି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଆପଣ ଗ୍ରହଣ କରୁଛନ୍ତି କି? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ ପଚାରୁଛନ୍ତି, ମୋର ଅତି ପ୍ରିୟ ପୁଅ, ମୋର ଅତି ପ୍ରିୟ ଝିଅ, ଜଣେ ତ୍ରାଣକର୍ତ୍ତା ରୂପେ ତୁମେ ମୋତେ ଗ୍ରହଣ କରୁଛନ୍ତି କି ଭଳିଆକା ସଦାପ୍ରଭୁ ପଚାରୁଛନ୍ତି। ନହେଲେ କ'ଣ ହେବ? ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 6ରୁ ଫଳହୀନ ଡିମ୍ରି ଗଛର ଦୃଷ୍ଟାନ୍ତ ବିଷୟରେ ଆମେ ଶୁଣିବା।
ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ରି ଗଛ ରୋପଣ କରୁଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଲିକ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ, ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? ସେ ଉତ୍ତର ଦେଲା। ହେଲେ ସଦାପ୍ରଭୁ କିଏ ଜାଣେ ଆମ୍ଭମାନଙ୍କୁ ଦେଖିକି, ମୋତେ ଦେଖିକି, ଆପଣମାନଙ୍କୁ ଦେଖିକି ଏହି ବିଷୟ, ଦେଖ 3 ବର୍ଷ ହେଲା ମୁଁ ଆସି, ଦେଖ 30 ବର୍ଷ ହେଲା, ଦେଖ 50 ବର୍ଷ ହେଲା ଏହି ଗଛରୁ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ, କାହିଁକି ଅକାରଣରେ ଯାହା ମାଡ଼ି ବସିବ। ୟେସ୍, ମାଲିକ ମାଲି ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଥିବା କେତେକ ଲୋକମାନେ, ସଦା ସର୍ବଦା ଆରାଧନାରେ ଥିବା କେତେକ ଲୋକମାନେ, ମୋର ମା, ମୋର ନାନୀ, ମୋର ସ୍ତ୍ରୀ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଥିବା, ଉପବାସ କରିଥିବା ସେଇ ବ୍ୟକ୍ତିମାନେ, ମହାଶୟ, ଆଉ ଗୋଟିଏ ବର୍ଷ ଏହାଙ୍କୁ ଛାଡ଼ି ଦିଅନ୍ତୁ, ଆଉ ଥରେ ଆଉ ଟିକେ ଚାନ୍ସ ଦିଅନ୍ତୁ, ମୁଁ ଏହାର ଚାରି ପାଖ ଖୋଲି ଏଥିରେ କଥ ଦେବି। କିଏ ଜାଣେ ଆମ୍ଭମାନଙ୍କୁ ମିଳୁଥିବା ଶେଷ ଚାନ୍ସ ହେଇପାରେ ଏହି ବର୍ଷ, ଏହି ମାସ, ଏହି ସପ୍ତାହଟି, ଆଜିର ଦିନ। ଯଦି ଏହା ଫଳ ଧାରଣ ଦେବେ ଉତ୍ତମ, ତା ନହେଲେ ଏହାଙ୍କୁ କାଟିଦେବେ। ୟେସ୍, ମନେ ରଖିବା ଦରକାର। ଏଥିରେ ପୁରାତନ ନୂତନ ନିୟମର ଆରମ୍ଭରେ ଯୀଶୁଙ୍କର ପରିଚୟ ଦେବାକୁ ଆସୁଥିବା ଦୀକ୍ଷାଗୁରୁ ଯୋହନ ଲୋକମାନଙ୍କୁ ନିମନ୍ତ୍ରଣ କଲେ ଅନୁତାପ କରିବା ପାଇଁ। ତାଙ୍କର ଶିକ୍ଷା ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7। ଅନେକ ଫାରିସୀ ଆଉ ସାଦୁକୀମାନେ, ନିୟମ କାନୁନ ଭଲରେ ଜାଣିଥିବା ବ୍ୟକ୍ତିମାନେ ତା ଅନୁସାରେ ଜୀବନଯାପନ କଲେ। କାହିଁକି କଲେ ଭିନ୍ନ କଥା, କିନ୍ତୁ ନିୟମ ଗୁଡ଼ିକ ସବୁ ସେମାନେ ପାଳନ କଲେ। ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ଯୋହନ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଠିକ ଆମ୍ଭମାନଙ୍କୁ ଦେଖିକି, ମତେ ଦେଖିକି ଆକା ଆଜି ଦୀକ୍ଷାଗୁରୁ ଯୋହନ ଏଇ ସତର୍କବାଣୀ ଦେଇଅଛନ୍ତି। ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ। ମୁଁ ତ ଜଣେ ଖ୍ରୀଷ୍ଟିଆନ, କ୍ୟାଥଲିକ ଖ୍ରୀଷ୍ଟିଆନ, ମାଳଜ ପ୍ରାର୍ଥନା କରିଛି, ବାଇବଲ ପଢୁଛି, ପାପ ସ୍ୱୀକାର କରିଛି, ଯୋଗ୍ୟରେ ଯୋଗ ଦେଉଛି ବୋଲି କହିକି ବସନ୍ତୁ ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ପ୍ରସ୍ତୁତ। ପରବର୍ତ୍ତୀ ବାକ୍ୟ ଆମେ ସମସ୍ତେ ଭଲରେ ଶୁଣିବା। ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଡ଼ି ଲାଗି ରହୁଛି। ୟେସ୍, ଯେକୌଣସି ସମୟରେ ସାବଧାନ। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆଜି ବିଶେଷ କରି ଯେତେବେଳେ ଯୀଶୁ ତାଙ୍କର ଶିକ୍ଷା ପାଇକି, ତାଙ୍କର ନିଦର୍ଶନ କର୍ମ ଗୁଡ଼ିକ ସବୁ ପାଇକି, ତାଙ୍କ ପଛେ ପଛେ ଯାଇକି ଭଲରେ ଖାଇଲା ପରେ ମଧ୍ୟ ତାକୁ ବିଶ୍ୱାସ କରିନଥିବା ଲୋକମାନଙ୍କୁ ଦେଖିକି ହିଁ ଏ ଶିକ୍ଷା ଦିଅନ୍ତି। ପ୍ରଭୁ ଆମକୁ ଡାକିଲେ, ସଦା ପ୍ରଭୁଙ୍କ ପଛରେ ଆମେ ଆସିଲୁ। ପ୍ରଭୁ ଆମକୁ ଖାଦ୍ୟ, ବସ୍ତ୍ର, ପାଠ ପଢ଼ା ଯାହା ସବୁ ଦରକାର ସବୁ ଦେଲେ। ହେଲେ ମଧ୍ୟ ଯଦି ପୁରାପୁରି ସେ ସଦା ପ୍ରଭୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଯଦି ଆମେ ଗ୍ରହଣ କରିବାକୁ ନାରାଜ, ସାବଧାନ। ପ୍ରଭୁ ନିଜେ ଆମ୍ଭମାନଙ୍କୁ ସତର୍କବାଣୀ ଦେଉଛନ୍ତି। ଆମେ ଶୁଣିଲୁ ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଡ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ନିଶ୍ଚୟ ମୁଁ ଜାଣେ ଏ ଭିଡ଼ିଓ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ଭିତରେ, ବନ୍ଧୁବାନ୍ଧବ ଲୋକମାନଙ୍କ ଭିତରେ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି, ଏ ଭିଡ଼ିଓ ଆପଣମାନେ ସେୟାର କରିବେ। ମାନେ ଏଟା ସେଟା ସେୟାର କରିବା ଠାରୁ ଏମିତିକା ପ୍ରଭୁଙ୍କର ବାକ୍ୟ ବିଷୟରେ, ଯୀଶୁଙ୍କ ବିଷୟରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଫରୱାର୍ଡ଼ କରନ୍ତୁ। ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ କହନ୍ତୁ, ଯେମିତି ଏହି ବାକ୍ୟ ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହଉ। ଯେଉଁମାନେ ଆପଣମାନେ ଅଛନ୍ତି, ଆସନ୍ତୁ ଆଖି ବୁଜି ହାତ ଯୋଡ଼ି ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ଜାଗାରେ, ଏହା ମୋର କର୍ମକ୍ଷେତ୍ର, ରାସ୍ତା, ଗାଡ଼ି, ଅଫିସ, ତୁମର ପବିତ୍ର ବାକ୍ୟ ଶୁଣିବାକୁ ତୁମେ ମୋତେ ସୁଯୋଗ ଦେଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଏମିତିକାର ଆହୁରି ଏଗୁଡ଼ିକ ଆହୁରି ଅନେକ ଲୋକମାନଙ୍କୁ ଶୁଣିବା ପାଇଁ, ଯୀଶୁଙ୍କ ନିକଟକୁ ଫେରି ଆସିବା ପାଇଁ, ନିଜ ଜୀବନର ବିବେକ ପରୀକ୍ଷା କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଯେମିତି ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ଭାଇ ଓ ଭଉଣୀମାନଙ୍କୁ, ଯେଉଁଆଡ଼େ ସେମାନେ ଅଛନ୍ତି, ସେଇ ଯାହାକୁ, ସେଇ ସାହିକୁ, ସେଇ ପରିବାରକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଶୈତାନର କବଳରୁ ସେମାନଙ୍କୁ ରକ୍ଷା କରନ୍ତୁ। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ। ସକଳ ପ୍ରକାର ରୋଗରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ପରିବାରକୁ ଶାନ୍ତିରେ ସେମାନଙ୍କୁ ରଖନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଓ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।